ନମସ୍କାର, ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନ୍ର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଫେର ଥରେ ଆସି ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଆମଗୁଡ଼ା ଗ୍ରାମରେ। ଯିଏ ହେଉଛନ୍ ଭାଗରଥୀ ଆଜ୍ଞା, ତାଙ୍କର ଭିଡ଼ିଓ ଗତ ଥର ଦେଖିଥିଲେ ଆପଣମାନେ, ଆଉ ଆପଣମାନେ ଅନୁରୋଧ କରିଥିଲେ କି ଭାଗରଥୀ ଆଜ୍ଞାଙ୍କ ସହିତ କିଛି ମୁହୂର୍ତ୍ତ ଆଉ ଥରେ ବିତେଇବା ପାଇଁ ଅନୁରୋଧ କରିଥିଲେ। ଆସନ୍ତୁ ତାଙ୍କ ସହିତ କିଛି ମୁହୂର୍ତ୍ତ ଫେର ଥରେ ଆଜି ବିତେଇବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ଯେଉଁ ଗତ ଭିଡ଼ିଓରେ ଆମର ଦର୍ଶକମାନଙ୍କୁ ଆପଣଙ୍କ କଣ୍ଠରୁ ବହୁତ ସୁନ୍ଦର ଭାବରେ କିଛି ଗୀତ ଗାଇଥିଲେ, ତ ସେଇ ଭିଡ଼ିଓରେ ବେଶୀ ଦର୍ଶକ ବହୁତ ସୁନ୍ଦର ଭାବରେ ଭଲ ପାଇବା, ବହୁ ଭଲ ପାଇବା ଆମକୁ ଦେଇଥିଲେ ଓ ଅନୁରୋଧ କରିଥିଲେ ଯେ ଆପଣଙ୍କ ସହିତ ଆଉ କିଛି ମୁହୂର୍ତ୍ତ ବିତେଇବା ପାଇଁ। ଫେର ଥରେ ଆସି ଆମ ଆପଣଙ୍କ ପାଖରେ କିଛି ମୁହୂର୍ତ୍ତ ବିତେଇବୁ। ତ ଆଜ୍ଞା, ଆପଣ ଏଇ କଳାକାର ଲାଇନ୍କେ ଆସିଲେ, କଳାକାର ଜୀବନରେ ବେଶୀ ଅନେକ ଜାଗାରେ ନାଁ କମିଛନ୍, ଅନେକ ଜାଗାରେ ପୁରସ୍କୃତ ମଧ୍ୟ ହେଇଛନ୍। ତ ଆଜ୍ଞା, ଆପଣ ଯଦି ଆମର ଏଇ କଳାହାଣ୍ଡି ଜଣେ ଗୋଟେ କଳାକାର, ତ ଆପଣ ଯଦି କଳାହାଣ୍ଡି ବିଷୟରେ କିଛି ଯଦି ଆପଣଙ୍କ ପାଖରେ କିଛି ଗୀତ ଅଛି ବୋଲେ ଆମର ଦର୍ଶକମାନକେ ଶୁଣିଲେ ବହୁତ ଭଲ ଲାଗତା।
ଆଜ୍ଞା ଦେଖନ୍ତୁ, ମୁଁ କଳାହାଣ୍ଡି ବାବଦରେ କଳାହାଣ୍ଡିର ଛୁଆ ଆଜ୍ଞା। କଳାହାଣ୍ଡି ମୋର କଳାହାଣ୍ଡିର ଗାୟକ ବିଶିଷ୍ଟ ଭଦ୍ରମାନଙ୍କୁ ମୋର ନମସ୍କାର, କବିମାନଙ୍କୁ ନମସ୍କାର। କିନ୍ତୁ ଆଜ୍ଞା ଦେଖନ୍ତୁ, ମୁଁ ଜନ୍ମରୁ ମୂର୍ଖ। ମୁଁ କଳାହାଣ୍ଡି ବାବଦରେ କିଛି ଗୋଟେ ଗୀତ ଗାଇବି। ଆଦିବାସୀ ଅଞ୍ଚଳର ଲୋକ, ଖଡ଼ରା ପାହାଡ଼ ଜଙ୍ଗଲ ପାଖେ ମୁଁ ଆମଗୁଡ଼ାରେ ବସବାସ କରୁଛି ଆଜ୍ଞା। ମୋର ଜାତି ହେଉଛି ଲୋହରା ଲୋକ। ତ ମୁଁ ଆଦିବାସୀ ଗୀତ ଗୋଟେ ଜାଣିଛି ଆଜ୍ଞା।
ହଁ, ଆପଣ ଆଦିବାସୀରୁ କହନ୍, ତାପରେ କଳାହାଣ୍ଡିରୁ କିଛି କହିବେ।
ଆଜ୍ଞା।
ଠିକ ଅଛି।
ଜୁଆର ମା ଆମର କଳାହାଣ୍ଡି ବୀର ମାଟିକେ, ସାହା ହୋଇ ରଖିଥିବୁ, ସାହା ହୋଇ ରଖିଥିବୁ ଦଣ୍ଡ ପାଟକେ। ଜୁଆର ମା ଆମର କଳାହାଣ୍ଡି ବୀର ମାଟିକେ। ଆଗ ପୂର୍ବର ଆଦିବାସୀ ନୁନ ମରି ସଙ୍ଗେ ଖେଲୁ ବାସି, ଆଗ ପୂର୍ବର ଆଦିବାସୀ ନୁନ ମରି ସଙ୍ଗେ ଖେଲୁ ବାସି, ମୁଣ୍ଡରେ ବାନ୍ଧି ପଗଡ଼ି ଦଲି ଥିଲୁ ଖୁଟାକେ। ଜୁଆର ମା ଆମର କଳାହାଣ୍ଡି ବୀର ମାଟିକେ। ବେଲ କଟା ଚିପନା ଖାଡ଼ି ଖଚୁଥିଲୁ ଧାଡ଼ିକେ ଧାଡ଼ି, ଖଚୁଥିଲୁ ଧାଡ଼ିକେ ଧାଡ଼ି। ଝୋପା ଝୋପା କୁରେ ଫୁଲ, ଝୋପା ଝୋପା କୁରେ ଫୁଲ ସଜଉଥିଲୁ ଖୁସାକେ। ଜୁଆର ମା ଆମର କଳାହାଣ୍ଡି ବୀର ମାଟିକେ। ଆଗ ପୂର୍ବର ଆଦିବାସୀ ନୁନ ମରି ସଙ୍ଗେ ଖେଲୁ ବାସି, ମୁଣ୍ଡରେ ବାନ୍ଧି ପଗଡ଼ି ଦଲିଥିଲୁ ଖୁଟାକେ। ଜୁଆର ମା ଆମର କଳାହାଣ୍ଡି ବୀର ମାଟିକେ। ମଉଲଟା ଚୋଲ ଛାଲି ଆହାର ଦେଲୁ ପେଟକେ, ମଉଲଟା ଚୋଲ ଛାଲି ଟୋଲ ଛାଲି ଆହାର ଦେଲୁ ପେଟକେ। ଘାଟି ତଲେ ପୂଜା ଖାଉଛୁ, ଘାଟି ତଲେ ପୂଜା ଖାଉଛୁ, ରୋହିତ ବାବରକେ ରାଖି ଅଛୁ, ଜୁଆର କରୁଛୁ ମା ମଙ୍ଗଳା ଘାଟି ମୁଡ଼ିଆନକେ। ଜୁଆର ମା ଆମର କଳାହାଣ୍ଡି ବୀର ମାଟିକେ, ସାହା ହୋଇ ରଖିଥିବୁ ଦଣ୍ଡ ପାଟକେ। ଜୁଆର ମା ଆମର କଳାହାଣ୍ଡି ବୀର ମାଟିକେ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଆମର ଏଇ ଦର୍ଶକମାନଙ୍କୁ ଆପଣଙ୍କ ମୁହଁରୁ କିଛି ଗୀତ ମାଧ୍ୟମରେ ଇଏ ଆମର ଦଣ୍ଡପାଟ ଅଞ୍ଚଳ ଲାଗି କିଛି ମାଙ୍କର ପାଖରେ କିଛି ଓ ଆମର ବୀର ମାଟିକେ କିଛି ସ୍ମରଣା କରି କରି ଆମର ଏଇ ଦଣ୍ଡପାଟ ଅଞ୍ଚଳର ଲୋକଙ୍କ ଖୁସି ପାଇଁ କିଛି ଗାଇଲେ। ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଏଇ କଳାକାର ଜୀବନକେ ଆଇଛନ୍, ବିଭିନ୍ନ ଜାଗାରେ ନାଁ କମିଛନ୍। ତ ଆଜ୍ଞା, ଆଦିବାସୀରୁ କିଛି ଯଦି ଆପଣ ରଖିଛନ୍ କିଛି ଗୀତ ବେଲେ ଆମର ଦର୍ଶକମାନକେ ଶୁଣାଇଲେ ବହୁତ ଭଲ ଲାଗତା।
ଆଜ୍ଞା ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି। ଆମେ ଜଙ୍ଗଲ ତଳ ଅଞ୍ଚଳ ଲୋକ, ପୂର୍ବେ ଆଗେ ପୂର୍ବେ ବାପ ଦାଦି ଯେନ୍ତା ଚାଲିଥିଲେ ବିହା ବର୍ତ୍ତନରେ, ସେଠି ପଲିଆ ଗୀତ କହନ୍ କେଁ ଆଜ୍ଞା? ପଲିଆ ଗୀତ କହନ୍ ଯେ ସିଆଡ଼େ ଦୁଇଟା ନନୀ, ଇଆଡ଼େ ଦୁଇଟା ବାବୁ, ରାମ ଥାଲି ଧରିକରି ଗୀତ କହିକରି ନାଚନ୍ କେଁ। ତ ନାନୀ କହୁଛେ ଯେ ବାବୁକେ, ବାବୁ କହୁଛେ ନନୀକେ, ଯେ ବାବୁ କହିବା, ଆସ ଧନ ମୋର କଣ୍ଟେ ରତନ, ବିଦେଶରୁ ଆସି ମାଗୁଛେ ଦାନ ଧର୍ମ କରଲୋ ସଇ। ଆସ ଧନ ମୋର କଣ୍ଟେ ରତନ, ବିଦେଶରୁ ଆସି ମାଗୁଛେ ଦାନ ଧର୍ମ କରଲୋ ସଇ। ଆଉ ତୋ ପରା ତିରିକୁ ମୋ ପରା ପୁରୁଷ କେତେ ବଲୁ ନାଇଁ ନାଇଁ, ଛଡ଼ ରସ ଗରିରେ ମୋର ଛିନ ପଇସା।
ଯା ପଡ଼ିଛେ ମନ ମୁରୁଚା, ପଲଙ୍କ ପଡ଼ିଛେ ଛୁଚା, ଟପ୍ କରି ଛିଡ଼ି ଯିବା ଡଣ୍ଡିର ଝରା, ଆରେ କିନ୍ଦ୍ରି କରି ମସ୍କି ଦେବା ଆମଗୁରିଆ ହରା। 3 ଦିନ କେ ଦିନେ କେଲେ ମୁରା ଭାଙ୍ଗଲା ପରା, ଏମ୍ପି କେନ୍ଦୁ ବନ୍ଦ ଝାକର ପରା, ଯାହା ଜଗିଥା ବାଟେ ଓଷଦାନୀ ଦେବୀ ଜାଲି କରାଟେ, ଯାହା ଜଗିଥା ବାଟେ ବୋଲି ଆଜ୍ଞା ପିଲା କହେ।
ଆଜ୍ଞା।
ଟୁକିଲ କୁହେ, ଉଠ ଟେକି ଧର ବିଳମ୍ବ ନ କର ନଡ଼ିଆ ନବଗୁଞ୍ଜର, ମତେ ଦେଖି ତୋର ଦିନ 15 ଗା ଘଟଣା କେଡ଼େ ସୁନ୍ଦର, ପାଟି ତଲେ ଦଲମ ମହରି କରମେ ଥିଲୁ ରେ ଧନ, ପାଟି ତଲେ ଦଲମ। ଏଟା ଆଜ୍ଞା ପିଲା ଟୁକିଲର ଗୀତ
ଏ ପ୍ରକାର ସବୁ ଆଗଲି କାଳରେ ଚାଲିଥିଲା।
ଚାଲିଥିଲା ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଆପଣ ବହୁତ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ଶୁଣାଇଲେ। ତ ଆଜ୍ଞା, ଆପଣଙ୍କର ହିସାବରେ ଆଉ କୌଣସି ଯଦି ଗୋଟେ କିଛି ଝଲକ ଯଦି ଯାଇତା ବେଲେ ଆମର ଦର୍ଶକମାନେ ବି ବହୁତ ଖୁସି ହେତା ଆଜ୍ଞା।
ଆଜ୍ଞା, ମତେ କହନ୍ତି ଭକ୍ତମାନେ ବି, ତମେ ତ ରସରସିଆ ଲୋକ, କିଛି ସମ୍ବଲପୁରୀ ବାବଦରେ କିଛି ଗୋଟେ ମନ ଗଡ଼ା ଗୋଟେ କହନ୍ତୁ ବୋଲିକରି କହନ୍ତି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତ୍କି ସମୟରେ ମୁଇଁ କହେ ଆଜ୍ଞା।
ଆଜ୍ଞା।
ବେଲ କୋଟା ଚିପନା ଖାଡ଼ି ଫୁଲ ସୁନ୍ଦର ଧାଡ଼ିକେ ଧାଡ଼ି, ବେଲ କୋଟା ଚିପନା ଖାଡ଼ି ଫୁଲ ସୁନ୍ଦର ଧାଡ଼ିକେ ଧାଡ଼ି, ଆମଗୁରିଆ ଫାନ୍ଦି ଅଛେ ମୂଷାକେ ଗାଡ଼ିରେ, ମକର ସଉଲ ଗଲେ ଅଟେ 17। ବୁଢ଼ା ଡଙ୍ଗରକେ ଦେଖି ଏବୁ ଘୋଡ଼ା ପାହାଡ଼ ଦେଖି ଆସିବୁ, ସେ କଥା ହେଇଛେ ବତରରେ, ମକର ସଉଲ ଗଲେ 17। ହେତ୍କି ବେଲେ ଆଜ୍ଞା କାଣା କହେ ସେ ବଜା ଡିଜାଲ ଢାଏ କରେ ଆଜ୍ଞା। ସେତ୍କି ବେଲେ କାଣା ଗୋଟେ ଡୁଏଟ୍ ପଡ଼େ କି ଆଜ୍ଞା, ଗାଁ ନା ଗୌରପାଲି ବାପର କନ୍ୟା ପୋହରଶାଲି। ଆଜ୍ଞା, ଏଇଟା ଗୋଟେ ବଡ଼ କୋଶ୍ଚିନ୍। ସେତ୍କି ବେଲେ ଆସିଯାଏ ଆଜ୍ଞା, ଉତ୍ତରୁ ରୁଧିର ଦକ୍ଷିଣ ଦିଗକୁ ବହିବ ପ୍ରଚଣ୍ଡ ହୋଇ, ଉଠି ଆସୁଥିବ ସାତ ତାଳ ସେ ଭୂମଣ୍ଡଳ ହେବ ଛାଇରେ, ନିଶିରେ କ୍ଷତ୍ରିୟମାନେ ଭয়ে ପଲାଇବେ ଏଣେ ତେଣେ, ନିଶ୍ଚିନ୍ତରେ କ୍ଷତ୍ରିୟମାନେ। ଘୋଡ଼ା ହାତୀ ତଇଁ ହୋଇଯିବ ଛାଇ, ରବି ଶଶୀ ନ ଦିଶିବ, ରବି ଶଶୀ ନ ଦିଶିବ ଯେ ଘଟି ଆସୁଛି ମାଡ଼ି, ଯେନେ ଚଲଇ ସିନ୍ଦୁଲ ଉଡ଼ି ଯେ ଘଟି ଆସୁଛି ମାଡ଼ି।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ଶୁଣିଲେ। ତ ବହୁତ ଭଲ ଲାଗିଲା ଆଜ୍ଞା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ।
ଆଜ୍ଞା। ଆଜ୍ଞା।
ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଜ୍ଞା।
ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ।
ଆଜ୍ଞା।
ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକିନା ଅଲ୍ ଉପରେ କ୍ଲିକ୍ କରିବେ।
ଆଜ୍ଞା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।